Hi all, good afternoon. ତ ଆଜି ତ ମଙ୍ଗଳବାର। ଆଜି ମଙ୍ଗଳବାର ଦ୍ୱିପହର ଲଞ୍ଚ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଜି ଖାଇଲୁ। ପୋଟଳ ପୋଡ଼ା, ଭେଣ୍ଡି ପୋଡ଼ା, ବାଇଗଣ ପୋଡ଼ା, ଅଣ୍ଡା ଆମଲେଟ୍ ଆଉ ପୋଟଳ ଆଳୁ ତରକାରୀ। ତ ଫାଷ୍ଟରେ ପୋଟଳକୁ ଆମେ ପୋଡ଼ିଦେଲୁ, ଭେଣ୍ଡି ବି ପୋଡ଼ିଦେଲୁ। ପୋଡ଼ି ସାରି ତାକୁ ଅଳ୍ପ ପାଣିରେ ଧୋଇଦେବି ଆଉ ତା'ର ଯେଉଁ ବ୍ଲାକ୍ ଗୁଡ଼ା ପୋଡ଼ି ହେଇଯାଇଛି, ତାକୁ ଟିକେ କ୍ଲିନ୍ କରିଦେବି। କ୍ଲିନ୍ କରିସାରିଲି, ଏବେ ପିଆଜ କଞ୍ଚା ଲଙ୍କା କାଟିଦେଲି। ତ ଅଳ୍ପ ରଖିଦେବି ଭେଣ୍ଡିକୁ। ଯେଉଁ ଭେଣ୍ଡିକୁ ଟିକ୍ ଟିକ୍ କରି କାଟିଦେବି, ତାକୁ ଖାଲି ହାତରେ ମେସ୍ କରାହେବ, ଦଳା ହେବ। ଆଉ ଏପଟେ ଦେଖନ୍ତୁ, ଅଣ୍ଡା ଆମଲେଟ୍ ବି ହେଇସାରିଲାଣି। ଏଠି ପୋଟଳ ତରକାରୀ ଆଉ ଭାତ ବି ଗରମ ଭାତ ପୁରା ଅଛି। ଆଉ ତ ଭେଣ୍ଡି ଏପଟେ କାଟିଦେଲି ଚୁନ ଚୁନ କରି, ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ତେଲ, ସୋରିଷ ତେଲ ମିଶାଇଦେଲି। ଏବେ ପୋଟଳ ପାଇଁ ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ଛେଚିଦେଲି। ପୋଟଳ ଧୋଇ କ୍ଲିନ୍ କରିଦେଇଥିଲି, ଟିକ୍ ଟିକ୍ ପକାଇଦେଲି, କାଟି ଦେଇଥିଲି ମୁଁ ତାକୁ, ଛେଚିବା ପାଇଁ ଇଜି ହେବ। ତାକୁ ଛେଚି ଦେଉଛି। ଏପଟେ ବାଇଗଣ ପୁରା ଗରମ ଅଛି, ଦେଖନ୍ତୁ ଧୂଆଁ ତ ବାହାରୁଛି। ତାକୁ ଛେଚିବାନି, ଛେଚିଲେ ବି ଟେଷ୍ଟ ଲାଗେ, କିନ୍ତୁ ଚକୁଡ଼ି ଦେବା। ତ ଫାଇନାଲି ମୋର ଭାତ ଖିଆ ବି ହେଇଗଲା। ଲାଷ୍ଟଟା ମୁଁ ଦେଖେଇଲି, ବାଇଗଣ ପୋଡ଼ା ଅଳ୍ପ ଥିଲା, ସେଇ ଦେଇ ଲାଷ୍ଟ ଖାଇଲି। ଭାତ ଖାଇସାରିଲା ପରେ ଇଚ୍ଛା ହେଇଗଲା ୱାଟରମେଲନ୍ ଖାଇବା ପାଇଁ, ଯେହେତୁ ଗରମ ବହୁତ ପଡ଼ିଛି। ତ ଆପଣମାନେ ଭାବୁଥିବେ ମୁଁ ଏମିତି କାହିଁ ଖାଉଛି। ଆକ୍ଚୁଆଲି ହାତରୁ ପଡ଼ିଗଲା, ତ ହାତରୁ ପଡ଼ି ଦୁଇ ଫାଳ ହେଇଗଲା। ତ ଏମିତି ଆସ୍ତେ ଆସ୍ତେ ଉଠେଇ ଉଠେଇ ଖାଇଦେଲି। ଆଉ ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।